Hello friends, good morning, welcome back to the channel. ମୁଁ ସକାଳୁ ଉଠିକି ମନ୍ଦିର ଯାଇକି ବି ଆସିଲି। ବର୍ଷା ଟିକେ ଟିକେ ହେଉଥିଲା, ଏବେ ପୁଣି ବର୍ଷା ପୁଣି ଷ୍ଟାର୍ଟ ହେଲାଣି ଜୋରସେ। ଏବେ ରେନକୋଟ୍ଟା ମାରିକି ପୁଣି ଯିବାକୁ ପଡ଼ିବ ଗ୍ୟାସ୍ ଆଣିବା ପାଇଁ। ଗ୍ୟାସ୍ ସରିଯାଇଛି ହେଲା, ଗ୍ୟାସ୍ ଟିକେ ଆଣିବାକୁ ପଡ଼ିବ। ଆଉ ଗୋଟେ ଯେମିତି କହିଥିଲି କି ଯେଉଁ ଆମର ପେମେଣ୍ଟ ଆସିଥିଲା, ତ ପେମେଣ୍ଟ କେତେ ଟଙ୍କା ଆସିଥିଲେ ଆପଣମାନଙ୍କୁ ଜଣେଇବି ବୋଲି କହୁଥିଲି। ତ ଯଦି ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ, କାହିଁକିନା ମୁଁ ଭିଡ଼ିଓର ମଝିରେ ମଝିରେ ଗୋଟେ ଗୋଟେ ନମ୍ବର ଡିସପ୍ଲେ କରିବି ସ୍କ୍ରିନ୍ରେ, ତ ସେଥିରୁ ହିଁ ଜାଣିପାରିବେ। କାହିଁକିନା ୟୁଟ୍ୟୁବ୍ ପଲିସି ଅଛି କି ଡାଇରେକ୍ଟ ଆପଣ କହିପାରିବେନି କେତେ ଟଙ୍କା ଇନକମ୍ କରୁଛନ୍ତି ବୋଲି, କେତେ ଟଙ୍କା ଆସୁଛି ବୋଲି। ତ ସେଥିପାଇଁ ତା'ର ଗାଇଡ଼ଲାଇନ୍ସରେ ଅଛି କି ତୁମେ ପେମେଣ୍ଟ କଥା କିଛି ଜଣେଇ ପାରିବ ନାହିଁ। ତ ଏମିତି ଡିସପ୍ଲେ କରିକି ଜଣେଇଲେ ଚଳିବ, କିନ୍ତୁ ଆପଣ ଡାଇରେକ୍ଟ କହିପାରିବେନି କିଛି। ତ ସେଥିପାଇଁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ଆମର କେତେ ଟଙ୍କା ଆସିଛି ୟୁଟ୍ୟୁବରୁ। ଓକେ, ହଉ ଚାଲନ୍ତୁ ଯିବା, ଆଜି ବ୍ଲଗ୍ ଷ୍ଟାର୍ଟ କରିବା ଆଉ।
2 hours later.
ଏ ଗାଧୁଆ ଚାଲିଛି। ଆମେ ଯାଇଥିଲୁ ଏବେ ଆଣିବା ପାଇଁ ଗ୍ୟାସ୍, ଓଦା ହେଇକି ଦୁଇ ଜଣ ଆଗ। ତ ଇଏ କାନୁ ଓଦା ହେଇଥିଲା ଟିକେ, କହିଲା ଗାଧୋଇ ପକେଇବା। ଆଉ ଗରମ ପାଣି ବାହାରୁଛି, ପୁରା ନମ୍ବରାନ ଗରମ ପାଣି ବାହାରୁଛି। ଦେଖ, ମସ୍ତ ପୁରା ମଟରରୁ ଯେଉଁ ବାହାରୁଛି, ଭିତରୁ ବାହାରୁଛି ନା ପୁରା ବୋରିଂରୁ, ପୁରା ଗରମ ପାଣି ପୁରା ବାହାରୁଛି। ଏ ସେତିକି ସେତିକି। ମୋ ହାତରେ ବଢ଼ିଆ ଗରମ ପାଣି ବାହାରୁଛି, ମସ୍ତ। ଇଏ କି ଯାଉଛି, ଇଏ ଗାଧୋଇ କି ନେଉଛି। ନାଇଁ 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 ନାଇଁ, ଏ ସବୁ ପୁରା ଥଣ୍ଡା। କିନ୍ତୁ ବର୍ଷା ଚାଲିଛି କଣ୍ଟିନ୍ୟୁ କାଲିଠୁ। କାଲି ତ ଦେଖିଥିବେ ଭିଡ଼ିଓରେ, ତ ଏବେ ବି ଚାଲିଛି। ଏ ମୁଣ୍ଡ ଏତେ ଧୋ ନାହିଁ, ଥଣ୍ଡା ହେଇଯିବ। ହଉ, ଦେହରେ ଖାଲି ପକେଇଦେ, ଦେହରେ ପକେଇଦେ। ହଁ, ଇଏ ପୁରା ଖୁସି। ପୁଣି ମୁଁ ଏଇନେ ଯିବି ଓଦା ହେଇକି। ମୁଁ ଏବେ ଯିବି ଓଦା ହେଇକି। ଓଦା ହେଇକି ମାନେ କ'ଣ, ଏବେ ଏଇଟା ରେନକୋଟା ଗଲାଣି ପୁରା ଭିତର ପଟେ ପାଣି ପଶିଲା ଭଳିଆ ଓଦା ହେଇଗଲାଣି ପୁରା। ଏବେ ଯିବି ପରିକି ଆଣିବା ପାଇଁ। ସକାଳେ ଯାଇଥିଲି ଓଦା ହେଇକି ଆଣେ ଛାଡ଼ିବାକୁ, ଏବେ ଯାଉଛି ଆଣିବା ପାଇଁ। ଚାଲ ଯିବା, ଧରିକି ଆସିବା ଭାରି। ଆଉ ତାର ଆଜି ଗୋଟେ ମିଟିଂ ଥିଲା ବୋଧେ, ଯିବନି ସେଇଟା ବୋଧେ ଲାଗିଲାଣି।
ଯିବ କହିଥିଲା।
ଯିବ।
ଫୋନ କରିଥିଲା, କହିଲା 40 ଜଣଙ୍କ ପାଇଁ ରୋଷେଇ ହେଇଛି, ହେଡମାଷ୍ଟର ପାଟି କରୁଛନ୍ତି, ଯିବାକୁ
ଯିବ ତ ତାହେଲେ ଆସିବ କାହିଁ ଆଉଥରେ? ଆଉ ମୁଁ ଆଉଥରେ ଆସୁଥିବ, ପୁଣି ଯାଉଥିବ, ସେ ପୂଜା ହଉଥିବ।
କହିଲା ଘରକୁ ଆସିବି।
ନା, ତା ଫୋନ କଲୁ। କରିକି ନେଇକି ଆସିଲେ ହେରି। ଏ କେମିତି ରୋଲ ତାର ଚାଲିଛି ସବୁ ଦେଖ, କେମିତି ହଉଛନ୍ତି।
ମାଡ଼ ଖାଇବ, ମଦ ଖାଇବ।
ଏ କାନୁ ହେଇକି ଆଉଥରେ କାନୁ ହେଇକି।
ବେଶୀ ବଦମାସ, ମାଡ଼ ଖାଇବ, ଦୁଷ୍ଟ
କଣ ସେ ହଉଛି? ଏ ବର୍ଷା କୁଟିଲାଣି, ଅଲଗା ପାରେ କୁଟିଲାଣି। ଏ ବାବାରେ, କି ବର୍ଷାରେ! ସ୍ଲୋ ଥିଲା, ଆମେ ଆସିଲା ଆସିକୁ କୁଟୁଛି, ଏକ ଛତ୍ର କୁଟୁଛି, ଖତରନାକ କୁଟୁଛି। ଏ ଏ ଏ ଏ ଓ ଓ ଓ ଓ ଓ ଓ ଓ ଓ ଓ।
पुष्पा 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 राज पुष्पा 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 राज।
କଣ ସେ ହଉଛି?
ए ଝିଅ ଝିଅ ଚୁନ୍ନୁ ମୁନ୍ନୁ।
ତ ବସିକି ଖଟି କରୁଛନ୍ତି ଆଉ ବର୍ଷା ହଉଛି ତ।
रसगुल्ले पर चुन्नू बोला, मुन्नू बोला, अंडा सुनकर दोनों को एक कभी ना लड़ना, आपस में तुम
मिल कर रहना।
आपस में तुम आपस में तुम
मिलकर रहना। मिलकर रहना। हाँ, आपको आपको ओ।
आओ आओ। ଏଠି ଝିଅ ଏଠି। ଚलो चलो।
ଟୋପି ଦେ, ଟୋପି ଦେ।
टोपी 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 टोपी, ढीला कुर्ता टोपी जूता टोपी।
ଟୋପି ଟୋପି ଦିଲ।
ढीला कुर्ता टोपी जूता पहन बहुत इतराए।
ଏଇଠି ଏପଟେ ଏପଟକୁ ଆସ।
रसगुल्ले पर जी ललचाया, मुंह में रखा गप से, नरम नरम था गरम गरम था, जी जल गई लप से। बंदर मामा रोते रोते वापस घर को आए, थोड़े थोड़े फेंकी टोपी।
का जूता।
କି ଗୀତରେ ବାବା! ହଉ ହଉ ହଉ, ତ ରୋଷେଇ ଘରେ ଭୋକ ଲାଗିଲାଣି, କାହିଁକିନା ହାତ ଫାତ କୋଲାପ୍ସ ହେଲାଣି। ଦେଖୁନ, କନ୍ଦା ପଡ଼ିକି କେମିତି ହେଇଛି।
ଗ୍ୟାସ୍ ଆସିଥିଲା, ଗ୍ୟାସ୍ରେ ଲିକ୍ ବାହାରୁଛି, ତ ସେଥିପାଇଁ ଗ୍ୟାସ୍ଟାକୁ ପୁଣି ଥରେ ନିଆହେଉଛି, ରିଟର୍ନ କରିକି ଆଉ ଗୋଟେ ଗ୍ୟାସ୍ ଆସିବ।
ଏ ବର୍ଷାରେ ଯୋଉ ମଜା ଲାଗୁଛି କହନି। ମୋର ଏବେ ଛଅ ଥର ଏଇଟା ହେଇଗଲା ମତେ ପୁଣି ଆଉ ଥରେ।
ସ୍ମେଲ୍ ହେଉଛି ଅଲଗା ପ୍ରକାର, ଲିକେଜ୍ ଅଛି ଗ୍ୟାସ୍ଟା ପୁରା। ଇଏ 15 ଥର ବର୍ଷାରେ ଓଦା ହେଇ ହେଇ ବିରକ୍ତ ହେଇଗଲେଣି। ମତେ ଗଲେ ସିଆଡ଼ୁ ସ୍କୁଲରୁ ଆଣିବା ପାଇଁ।
ସାର୍ଟ ଫାର୍ଟ ଓଦା, ରେନିକୋଟ ପିନ୍ଧିଛି, ଟୋଟାଲ ଓଦା।
ସହଜେ ବର୍ଷା ଦିନେ କିଛି ଶୁଖୁନି ଡ୍ରେସ୍ ପଟା, ଏଇଟା ପୁଣି ଥରେ।
ଆଉ ଦୋକାନ ଯାଇହେବନି। କାଲି ଦୋକାନ ବନ୍ଦ ଥିଲା, ଆଜି ଦୋକାନ ବନ୍ଦ। ଆଜି ବର୍ଷାରେ କେହି ବି ଆସିନି। ମୁଁ ଯାଇଥିଲି ଗ୍ୟାସ୍ ଆଣିବାକୁ, ପପୁ ଭାଇର ଦୋକାନ ବି ଖୋଲା ହେଇନି। ତାଙ୍କ ଦୋକାନ ଆଜି ଖୋଲା ହବ, ତାଙ୍କର ଖୋଲା ହେଇନି। 10ଟା ହେଲାଣି, ପ୍ରାୟ ଦୋକାନ ବନ୍ଦ, ସବୁ ଯାକ ଦୋକାନ ବନ୍ଦ।
ବର୍ଷାରେ କେହି କୁଆଡ଼େ ଯାଉ ହିଁ ନାହାନ୍ତି, ସବୁ କିଛି କ୍ୟାନସଲ୍ କରିବାକୁ ପଡ଼ୁଛି। ସେଥିରେ ପୁଣି କ'ଣ? କାହିଁକି, କ'ଣ ହେଲା?
ହଁ, ଖାଇବାକୁ
ତଳୁ କହିଲାଣି, ଭାତ ବସେଇଲା ଆସୁ ଗ୍ୟାସ ଚାଉଳ ପକେଇ ଦେଇଛି, ସରିଗଲା ଗ୍ୟାସ। ଟିକିଟା ନେଲି, ବସେଇଲି, ସେଥିରେ ଭାତ ଥିରି ଥିରି କରିକି ଭାତ ହେଇଗଲା। ଆଉ ନହେଲେ ଚାଉଳ ତ ବତୁରି ଯାଇନଥାନ୍ତା। ସେ ଭୋକ ଭୋକ ହେଲାଣି ଯେ ହେଇପାରୁନି।
ପରିଶ୍ରମର ଫଳ ମିଠା। ଆଉ ଦେଖିବା କେମିତି ଅଣ୍ଡା ତରକାରୀ ତମେ କରୁଛ, ଖାଇବା ଆଜି।
ଖାଇନୁ ଅଣ୍ଡା ତରକାରୀ?
ଅଣ୍ଡା ଭାତକୁ ଗରମ ତରକାରୀ ଖିଆ ହବ ଆଜି।
ଥଣ୍ଡା ଭାତ କାହିଁକି?
ଭାତ ଟିକେ ଗରମ କରିଦେବା। କାହ୍ନୁ ବି ଯିବେ ଆଙ୍କ ସାଙ୍ଗରେ ଆଣିବା ପାଇଁ, ତ ବାବାଙ୍କର ଦିଦିଙ୍କର ତାକୁ ସଜ କରିବାରେ ବ୍ୟସ୍ତ। ସ୍ୱେଟରଟା ଏଇଟା ପିନ୍ଧା ହେଇଯାଇଛି ଆଉ।
ଅଣ୍ଡା ଛଡ଼ା ଚାଲିଛି। ଆଜି ଟିକେ ଅଣ୍ଡା ତରକାରୀ ହବ। ଆଉ ମାଛ ଫାଛ ଆଣିବା ପାଇଁ ଯାଇପାରିଲେନି ବାବା। ଆଉ ବର୍ଷା ଯୋଉ ଭଳିଆ ହଉଛି, କୋଲାପ୍ସ ହେଇଯିବ ଦେହ। ମୋର ଥାଉ, ଅଣ୍ଡା ଅଛି, ଶୁଖୁଆ ବି ଟିକେ ଅଛି, ଖାରି ପାଣିଆ ଶୁଖୁଆ। ଅଣ୍ଡା ତରକାରୀ କି ଖାରି ପାଣିଆ ଶୁଖୁଆ ଭଜା କରିଦେବା। ତା ସହିତ ଘାଣ୍ଟ ଟିକେ ଅଛି, କାଲିର ଯୋଉ ଦିଦିଙ୍କର ଭୋଜି ହେଇଥିଲା, ଘାଣ୍ଟ ଟିକେ ଅଛି। ମାଡ଼ କରି ଖାଇବା, ଆଉ କ'ଣ କରିବା, ଆଡ଼ଜଷ୍ଟମେଣ୍ଟ କରିବା ସବୁ। ଆଉ ଥଣ୍ଡାକୁ ମାନେ ପୁରା ଦେହ ପୁରା ଶୀତ ହେଇଗଲାଣି। ଟିକେ ଗରମ ଗରମ ତରକାରୀ ଟିକେ ହେଲେ ଜଲ୍ଦି ଖାଇବା। ଭୋକ ହେଲାଣି, କାହିଁକିନା ମୁଁ କିଛି ଟିଫିନ୍ ଫିଫିନ୍ କିଛି ବି କରିନି। ପୁଣି ଗ୍ୟାସ୍ ଆଉ ଥରେ ଧରିକି ଆସିଲେ, ଏବେ ଲାଗିଲା ଏଠି। ହଉ, ଦିଦି ଏବେ ରୋଷେଇ କରିବ। ଦିଦି ଏବେ ଅଣ୍ଡା ତରକାରୀ କରିବ।
ନାହିଁ, ସିଝିଲାନି।
ଆଳୁ ଭଲ ନଥିଲା, ଆଉ କ'ଣ କରିବା? ଆମେ ନୂଆ ପୁଣି ତିଆରି କରିବାକୁ ପଡ଼ିବ ଆଳୁ ତରକାରୀ ପାଇଁ।
କିଛି ଆଳୁ ସିଝିନି।
ପୁଣି ଆଳୁ ଫାର୍ମ ଗୋଟେ କରିବାକୁ ପଡ଼ିବ ଆମର ଆଳୁ ସିଝିନି। କ'ଣ କହୁଛନ୍ତି ଆପଣ? ତାହେଲେ କ'ଣ କରିବା? ଏ ପକେଇଲେ ସେଥିରେ ହବ। ସିଝି କେତେ ସମୟ ସିଝେଇଲୁ?
ହଁ, ଅଣ୍ଡା ଯେତିକି ସମୟ ସିଝିଲା, ଆଳୁ ଯେତିକି ସମୟ ସିଝିଲା।
ଏଇଟା ଏଇ ଆଳୁଟା ଭଲ ନାହିଁ।
ଏବେ ଆମର ଅଣ୍ଡା ଭଜା ଚାଲିଛି, ଦେଖନ୍ତୁ।
ତ ଆଜି ଆମେ ବନେଇବା ଏବେ ଅଣ୍ଡାର ଗୋଟେ ସୁନ୍ଦର ରୋଷେଇ, ମାନେ ଅଣ୍ଡା ଝୋଳ ବନେଇବେ ଆମ ଫେମସ୍ ଦିଦି ପିଙ୍କି ରାଣୀ ମହାରଣା, ତାଙ୍କ ପୁଅ ହନୁମାନ ମହାରଣା, ମାନେ କାହ୍ନା ମହାରଣା, ରଶ୍ମି ରଞ୍ଜନ ମହାରଣା, ନାଇଁ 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 ନାଇଁ, ତନ୍ମୟ ମହାରଣା। ଓକେ, ତ ଆମର ଏବେ ଅଣ୍ଡା ଭଜା ଚାଲିଛି। ଓ, ଆଜି ଦେଶୀ ଅଣ୍ଡାଟା ଆଣିବୁ ବୋଲି କହୁଥିଲେ, ସେ ମିଳିଲାନି। ସେ କହୁଛି ଶୀତକୁ କୁକୁଡ଼ା ମାନେ ଅଣ୍ଡା ଦେଇନାହାନ୍ତି। ତେଲ ପଡ଼ିଗଲା। କମ୍ ତେଲରେ ଆଜି ରୋଷେଇଟା କରିବ ଦିଦି। ତାପରେ ପଡ଼ିଯାଇଛି ଏଇଟା ଜିରା, ଏ ପଡ଼ିବ ପିଆଜ।
ଛିଡ଼ା ହେଲେ ମତେ ଭୟ ଲାଗେ।
ଠିଆ ହେଲେ ଆ ପାଖରେ କିଏ ଠିଆ ହେଲା ଭୟ ଲାଗୁଛି। ଏ ମାଷ୍ଟର ସେଫ୍ ତ ଗୋଟେ ଅଣ୍ଡା ତରକାରୀ କରିବ ଯେ ସେଇଥିରେ ସବୁ ରୋଲ ଯେତେ କଣ୍ଡିସନ କହୁଛି ଆଉ କହିବା କଥା ନାହିଁ। ଆମର ଏବେ ଅଦା ରସୁଣ ପେଷ୍ଟ ପଡ଼ିକି ମସଲା ବନିଗଲା। ଆଉ ଏବେ କ'ଣ ପଡ଼ିବ ଦିଦି madam?
Tomato paste.
Tomato paste, tomato puree ଟିକେ ପଡ଼ିଗଲା। ଟିକେ ଘାଣ୍ଟି ଦେବା ଆମେ। ଗୋଟେ ଖାଇଦେବି ଅଣ୍ଡା ହେଲା, ଯାହା ଭାଗ ରହିଲା ଗୋଟେ କମିବ, ମୁଁ ଖାଇଦେଉଛି।
ଏତିକି ମରିଚ।
ସବୁ ସବୁ ଅନେଇ ତ ସେଇଥିପାଇଁ ପଡ଼ିଲା।
ଏତିକି ଲଙ୍କା।
ଦିଦି ପଛରେ ପଡ଼ିବ।
ପରେ ଏତିକି ଲଙ୍କା କିଲୋ।
କ'ଣ ପଡ଼ିଲା?
ଚିକେନ ମସଲା, ଗରମ ମସଲା।
ଚିକେନ ମସଲା, ଗରମ ମସଲା ପଡ଼ିଗଲା। କଲର୍ ବି ଟିକେ ଟିକେ ବାହାରିଲାଣି। ଚାହା ଖାଇବେ, ଆମେ ଖାଇସାରୁ ଆମେ ଅଣ୍ଡା ତରକାରୀ, ତାପରେ ସେ ଚାହା ଖାଇବେ। ହଁ ନା ନାଇଁ? ଭୋକ ଲାଗିଲାଣି ପ୍ରବଳ ଜୋରେ।
ଗୋଟେ ସାଇଡ୍।
ଏବେ ପଡ଼ିଗଲା ଲୁଣ, ଅଣ୍ଡା, ଆଳୁ ସବୁ ପକେଇକି ତାକୁ ଟିକେ କଷିଦେବା। ଆଉ କଷା କଷିରେ ଆମ ଦିଦି ହେଲା ନମ୍ବର ୱାନ୍, ଦିଦି ନମ୍ବର ୱାନ୍। ନାଇଁ, ତୁ ଯଦି 10 15ଟା ଖାଇବୁ ତାହେଲେ ଆଉ ଅଧିକା କରେ। ଟୋପି ପିନ୍ଧିକି ଷ୍ଟାଇଲ୍ ମାରିକି। ଓ ହଉ, କଷା କଷି ସବୁ ସରିଗଲା, ଦେଇଦେବା ପାଣି ଦେଇଦିଅ। ଶୁଖୁଆ ସଫା ହବ ନା ଏ ବର୍ଷ ଆର ବର୍ଷ ହବ?
ସଫା କରୁଛି, କାଟିବାର ଛାଡ଼ିନେବା, କାଟିଟା ଛଡ଼େଇଲା ସେ ମାଂସ ଗୁଡ଼ା ଛାଡ଼ି ଯାଉଛି।
ହଉ, ଜଲ୍ଦି ଜଲ୍ଦି କର, ଭୋକ ହେଲାଣି। ସେଇ କର କର। ଓ, ସେଇଟା ମୁଁ ଖାଇବି ଯୋଉଟା ତେଲରେ ରହିଲା ବେଶୀ।
ଗୋଟେ କିଣି ଖାଇବ ଦି ଜଣ।
ଓ, ଶୁଖୁଆ ବାସ୍ନା I ଅଲଗା ପ୍ରକାର, ଅଲଗା ପ୍ରକାର ମସ୍ତ ଲାଗେ ବାସ୍ନାଟା। କ'ଣ ଦିଦି ଆସିଗଲା ସାଙ୍ଗେ ସାଙ୍ଗେ। ଓ ରେଡ଼ି, ଶୁଖୁଆ ଭଜା ପୁରା ରେଡ଼ି ହେଲାଣି। ଓ ବଢ଼ା ବଢ଼ି ସବୁ ଷ୍ଟାର୍ଟ ହେଲା ଆମର ଖାଇବା ପିଇବା ପାଇଁ। ଓ ଏଇଟା ମୋର, ମୁଁ ଜାଣିଦେଇଛି, ଏତେ ଫୁଲ ଦେଇଛି ମାନେ ମୋର ଏଇଟା ଅଲଗା ପାଖରେ ଖିଆ ହବ। ଓ ଆମର ବଢ଼ା ହେଇଯାଇଛି ଭାତ, ଅଣ୍ଡା ତରକାରୀ। ଏଇଠି କହ୍ନେଇଲାଲ ବସିଛନ୍ତି, ବାବା ତ ଖାଇବେନି ଏବେ, ଚାହା ପିଇ ଦେଇଛନ୍ତି। ଆମେ ଦାବିଦେବା ଆଉ ପାଣିଆ ପାଣିଆ ଝୋଳକୁ ଆଉ ପୁଣି ଗରମ ଗରମ ଭାତ ହେଇଛି, ଦାବିଦେବା। ଯେମିତି ଟେଷ୍ଟ ହେଉଛି ହଉ ଖାଇଦେବା। ତ ଚେରି ପାଇଁ ଆଣିଛି ଖୁଆଇବା ପାଇଁ, ଗୋଟେ କହ୍ନେଇଲାଲ ଖାଇବା ସାରିଲାଣି। ଆଉ ଏଇଠି ତ କ'ଣ ହେଇଛି? ଓ ଜବର, ଦାବି ଦିଅ, ଦାବି ଚାଲ।
ଶୁଖୁଆଟା ବଢ଼ିଆ ଟେଷ୍ଟି ଶୁଖୁଆ। ବଢ଼ିଆ ଲାଗୁଛି।
ନା ଚେରି ମୁଁ କାଇଁ ନେବି? ଘାଣ୍ଟଟା ବଢ଼ିଆ ହେଇଛି, ସକାଳୁ ଆହୁରି ଭଲ ଲାଗୁଛି। ନା ଠିକ୍ ଅଛି, ପରଫେକ୍ଟ ଅଛି। ବାସି ଘାଣ୍ଟ ଆହୁରି ଜବରଦସ୍ତ। ଫାଇନାଲି ଖିଆ ପିଆ ସାରିକି ମୁଁ ଏବେ ଆସିଯାଇଛି ଦୋକାନକୁ। ଦୋକାନରେ ଟିକେ କାମ ଅଛି ଆଉ ଭିଡ଼ିଓଟା ବି ଏଡ଼ିଟିଂ କରିବାର ଅଛି। 2ଟା ଖଣ୍ଡେ ଭିଡ଼ିଓ ରହିଯାଇଛି, ତ ଭିଡ଼ିଓକୁ ଟିକେ ବସିକି ଏଡ଼ିଟିଂ କରିବି। କଷ୍ଟମର ଟିକେ ଆସିବେନି ଯାହା ଲାଗୁଛି। ବର୍ଷା ଟିକେ ଅଳ୍ପ ଅଳ୍ପ ହେଉଛି, ପୁରା ଥୁମ୍ପୁଛି ଧୀରେ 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 ବର୍ଷା ହେଉଛି। ତ ଆସିଗଲି ମୁଁ, ଏବେ ବସିକି ଏଡ଼ିଟିଂ ଫେଡ଼ିଟିଂ କରିବି। ଏବେ ଟାଇମ୍ ହେଇଛି ପାଖାପାଖି 1:30, 2 ଘଣ୍ଟା 3 ଘଣ୍ଟା ଲାଗିବ। ତ ଏଡ଼ିଟିଂ ଫେଡ଼ିଟିଂ ସାରିବା, ତାପରେ ଦେଖିବା ଆଉ।
2 hours later.
ଘରେ ଆସିକି ପହଞ୍ଚିଗଲି, ଦୋକାନ ବନ୍ଦ କରିକି ଆସିଲି ଜଲ୍ଦି। ସେମାନେ ସବୁ କହିଲେ ପକୋଡ଼ା ଖାଇବା ପାଇଁ, ତ ଚିକେନ୍ ଟିକେ ଧରିକି ଆସିଲି, ମୁଁ ବନ୍ଦ ହେଇଯିବ ନହେଲେ, ସେଥିପାଇଁ ଟିକେ ଜଲ୍ଦି ଆସିଲି ହେରି। ତ ଏ ଦେଖ, ଇଏ ତାର ଚଲେଇଛି ଖେଳ। ନା ନା, ଚା ମୁଁ ପିଇବିନି। କାଢ଼ା ଚା କରିବ ଯଦି ପିଆ। ଦିଦି ଏବେ ଛଡ଼ା ଛଡ଼ି କଲେଣି। ବନା ହବ ଆଜି ପକୋଡ଼ା, କହିଲେ ସେ ପକୋଡ଼ା ଖାଇବା ପାଇଁ, ପକୋଡ଼ା ଆଜି ବନା ହବ, ଚିକେନ୍ ପକୋଡ଼ା। କୁଆଡ଼େ ଯିବ ସିଆଡ଼େ? ପନି ପନି ପାଖରେ ନାହିଁ, ପନି ପନି ଇଆଡ଼େ ଆସ ସବୁବେଳେ ଚାଲ। ମୋ ପାଇଁ ପରେ ବନଉଛି ଅଣ୍ଡା ପୋଚ୍, ଡବଲ ସାଇଡେଡ଼ ତାକୁ ଇଏ କରିକି। ଭୋକ ଲାଗିଲାଣି, କ'ଣ ଟିକେ ଖାଇଦେବା। ମିନିମମ୍ 20ଟା ଖଣ୍ଡେ ଖାଇଦେବି ମୁଁ।
ଜେଜେଙ୍କ ଚା ଆସିଗଲା। ହଁ, ମୁଁ ବହୁତ ଚା ନେଇଥିଲି। ବାବା ଖୁସିରେ କହିଲେ ତତେ ମୁଁ ଆଉ ଟିକେ ଚା ଦେଇଦେବି, ତୁ ଟିକେ ପିଇଦେବୁ। ମୁଁ ସେଥିପାଇଁ କପ୍ ନେଇକି ଯାଉଛି, ବାବାଙ୍କଠୁ ଚା ଆଣିକି ପିଇଦେବି। ବାବାଙ୍କଠୁ ମୁଁ ଟିକେ ଚା ଆଣିଦେଲି, ପିଇଦେବି ଟିକେ।
ଗରମ ପାଣି ଟିକେ ବସାଇକି ଥୁଆ ହେଇଛି। ଏପଟେ ଚାଲିଛି ଚିକେନ୍। ଚିକେନ୍ ଆସିଥିଲା ତ ଅଳ୍ପ ଚିକେନ୍ ରୋଷେଇ କରାହେଉଛି, ଆଉ ଯାହା ବଳକା ସବୁ ପକୋଡ଼ା ପାଇଁ ତାକୁ ସେଠି ରେଡ଼ି କରି ଥୁଆ ହେଇଛି। ଆଉ ହଁ, ଚିକେନ୍ ସେଇଟା ଆମେ ଜାଣିଛୁ।
କଣ ଏଟା? କଣ ଏଟା? କଣ ଏଟା? କଣ?
ଏପଟେ ଚିକେନ୍ ଝୋଳ ପୁରା ରେଡ଼ି ହେଲା। ଆମର ଏଠି ବସା ହେଇଯିବ ଏବେ ପକୋଡ଼ା ଟିକେ ଛାଣିକି ଖାଇବା ଟିକେ। ଥଣ୍ଡା ପାଗକୁ ପୁରା ପାଗ ପୁରା କୋହଲା କରିକି ଆହୁରି ରଖିଛି। ବର୍ଷା ଟିକେ ଛାଡ଼ିଲା ଟିକେ 4ଟା 5ଟା ବେଳକୁ, କହୁନା ବର୍ଷା ବର୍ଷା କିଛି ନାହିଁ, କିନ୍ତୁ ପାଗଟା ପୁରା ବହୁତ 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 ଥଣ୍ଡା ଲାଗୁଛି ଏବେ। ମୋ ଝିଅକୁ ଭୋକ ଲାଗିଲାଣି, କ'ଣ ହେଲା କହୁନୁ? ସେ ଗେଲ ହେଉଛି।
ଚିକେନ, ଚିକେନ।
ଖାଇବା ପରେ ଚିକେନ୍ ହେଇନି।
ଖାଇବା, ଖାଇବା।
ଖାଇବା ଖାଇବା। ହଁ, ଆମର ପକୋଡ଼ା ଛଣା ଷ୍ଟାର୍ଟ ହେଇଗଲା। ଆଉ 2 ପିସ୍ ପକେଇ ଦିଅ ସେପଟ ସାଇଡ଼୍ରେ।
ପକୋଡ଼ା ଇଆଡ଼େ ଛଣା ହେଇଛି, ଚାହା ପିଇବେ ବୋଲି କହୁଛନ୍ତି ପକୋଡ଼ା ଖାଇବିନି ମୁଁ।
ପକୋଡ଼ା ଛାଣିକି ଖ ଲାଷ୍ଟ।
ଓହୋ।
ଏଟା କଣ ଲୁଜ ହେଇଯାଇଥିଲା, କଣ ହଲୁଛି ଖାଲି ଆସୁନି।
ଫାଷ୍ଟ ବାରି ପକୋଡ଼ା ଆମର ଆସିଯାଇଛି। ଏଥିରେ ଟିକେ ଆମର ଆରାରୁଟ୍ କମ୍ ଥିଲା, ସେଥିପାଇଁ ଟିକେ ଧଳା ଧଳା ଦେଖାଯାଉଛି। ପୁଣି ଆରାରୁଟ୍ ପକାଲା ଟିକେ। ଇଏ ପିଆଜ ଧରିବ ଖାଲି, ୟାର ପିଆଜ ଷ୍ଟାର୍ଟ କରିବା ଆଉ। ମୁଁ ଢାଳି ପକଉଛି।
ଗୋଟେ ଗୋଟେ ପକେଇବ। ଖା।
କେମିତି ହେଇଛି? Tasty, yummy.
ସିଆଡ଼େ ପକେଇଦବ।
ମୁଁ ଖାଉଛି ପକୋଡ଼ା, ଆମ ଝିଅ ଖାଉଛି ପିଆଜ। ହଁ, ଏ ପାଗକୁ ବଢ଼ିଆ ହେଇଛି ନା? ଥଣ୍ଡା ପାଗ, ଖାଲି ପକୋଡ଼ି ଫକୋଡ଼ି ପକୋଡ଼ା, ଏଇଟା ସବୁ ମଜା। ଆଉ ପୋଡ଼ା ପୋଡ଼ି ଟିକେ ହବ ତ।
ଖାଇବି।
ଖାଇବୁ? ନଉନୁ, ନେ। ଓ ରସିଲେ, ଭଲ ହେଇଛି ପକୋଡ଼ା। ଗୋଟେ ଥର ଯୋଉ ଆଣିଥିଲେ ମନେ ଅଛି? 3 କିଲୋ ନା କେତେ କୁକୁଡ଼ା କିଲୋ ରେଟ୍ ସେତେବେଳେ 70 ନା 80 ଟଙ୍କା ଥିଲା।
କୋଭିଡ ଟାଇମରେ ନା କଣ?
କୋଭିଡ ପରେ ନା ପୂର୍ବରୁ କେଜାଣି, ପୂର୍ବରୁ।
ଷ୍ଟାର୍ଟ ହଉଥିଲା ଯୋଉ।
ସେ ମମତା ବି ଥିଲା ସେତେବେଳକୁ। ପୁରା 3 କିଲୋ ନା 4 କିଲୋ ଆଣିକି ଖାଇଛୁ ପକୋଡ଼ା, ସାଙ୍ଗେ ସାଙ୍ଗେ ଉଡ଼େଇଥିଲୁ। କାଇଁ? ତରକାରୀ ଟିକେ ଆସିଲା, ଟେଷ୍ଟ କରାହବ। ମୁଁ ଖାଇବି। ତାକୁ ମାରୁ ମାରୁ ନେଇଯିବ ଭିତରେ। ଲୁଣ ଟିକେ ପଡ଼ିବ ବୋଧେ। ଟେଷ୍ଟ କଲୁ।
It's tasty. It's a chicken. It's a chicken. Baba.
Juice.
ଏତିକି।
ଧୀରେ କୁହ, ଖାଇବ ହସୁଛ କଣ?
ନାଇଁଲେ ଖାଉଛି ଯେ ଯାଇକି ଖାଉଛି।
ଆରେ ଜୁସ୍ ଖାଇଦିଅ, ପକୋଡ଼ାଟା ଆସିବ। ପକୋଡ଼ା ବା, ପକୋଡ଼ା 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 ଦିଅନ୍ତୁ।
ଅଦା ହେଇଯିବ ଏଥିରେ, ଓଦା ହେଇଯିବ।
ହୋଟେଲ ମାଲିକ ତମେ, ଆମେ ଏଇଠି ବସିଛୁ କଷ୍ଟମର ସବୁ ଖାଇବା ପାଇଁ। ଜଲ୍ଦି ପକୋଡ଼ା ଦିଅ, ନହେଲେ ପକୋଡ଼ା ପଇସା ଦବୁନି।
ଏ କାମୁଡ଼ି ଦବ।
ଆଉ କ'ଣ?
ଆମର ଆ ଆ ଆ।
ଓ, ପକୋଡ଼ା ନେଇକି ଆସିଗଲେ ୱେଟର। ଓ, ସୁନ୍ଦର ପକୋଡ଼ା ଏଇଟା ହେଇଛି, ଟେଷ୍ଟି ପକୋଡ଼ା ଦେଖାଯାଉଛି ଏଇଟା ଗୋଟେ ଜବରଦସ୍ତ।
ଧୀରେ ଧୀରେ।
ଏ ଏମିତି କଣ ଖାଉଛୁ?
Mama.
ଆସ୍ତେ ଆସ୍ତେ ଖା।
ଷ୍ଟାଇଲ ଷ୍ଟାଇଲିଶ ଖାଉଛି।
No, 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 no.
ଧୀରେ ଧୀରେ।
ନୋ, ଧୀରେ ଧୀରେ। ଆମ୍ ଆମ୍। ଖାଇଲେ ଧୂଆଁ ବାହାରୁଛି ପାଟିରୁ। ମୁଡୁ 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 କହିଛ। କାଲିଠୁ ଆମର ଛୁଟି ସ୍କୁଲ। ଆଜି ଥିଲା ଲାଷ୍ଟ ୱାର୍କିଂ ଡେ।
ଚାଲିବ।
ଲଙ୍ଗ ଛୁଟି ଆମର। ତାର ବି ଲାଷ୍ଟ ୱାର୍କିଂ ଡେ।
ଅଧା ପକୋଡ଼ା ବନେଇଛି ଭାଇ। ଭାଇ, ପକୋଡ଼ା କରି ଏଇଠି ଆଗରେ ବିକିଆନି। ଓ, ସେ ଯୋଉ ଦୋକାନ ସାଇଡରେ ତାର ବନ୍ଦ।
ଧନ୍ୟବାଦ, ଧନ୍ୟବାଦ। ଦିଦି କିଛି ଖାଉନା କହୁନାହାନ୍ତି, କାହ୍ନୁ ବି ଖାଇ ଯାଉଛନ୍ତି, ମତେ କିଛି କହୁନାହାନ୍ତି। ମାଇଁ କେମିତି ପକୋଡ଼ା କରୁଛନ୍ତି।
ସିରିୟସଲି ନମ୍ବର ନେଇକି ଆଉ ମୁଁ କିଛି କହିବି ସବୁ ଖାଇବି।
ଖାଇ ଚାଲ, ଖାଇ ଚାଲ। ସିଏ ନ ଆସୁ, ଆମେ ଖାଇଦେବୁ। କିଏ ଖାଇପାରୁନି? ତା ପେଟ ଛୋଟ ପେଟ ହେଲା। ଖାଇ ଚାଲ। ସିଏ ଖାଲି ଛାଣିକି ଆମେ ଦଉଥିବା, ଆମେ ଖାଲି ଏଇଠି ଖାଉଥିବା। ତାତୁ ତାତୁ ମୋ ଅଧାରେ କିଏ ଖାଉଛି ବୁଝା? ମୋ ଅଧା ଅଧା ଖାଇ ଦଉଛି, କିଏ ଗୋଟେ ନେଉଛି।
ଏଇଟା ନେଉ ସବୁ ଯାକ। ତିନି ଥର ଦେଖିଲେଣି, ମୁଁ ଯୋଉଟା ଥୋଇଥିବି ଇଏ ତା ସେ ଖାଇକି ଦେଇ ମୁଁ ଖୋଜୁଛି ବହି।
ଥୋଇକି ଆଉ ଟିକେ ଡିଜାଇନ।
ରେଡ଼ି।
ୟାର ବି ଡିଜାଇନ।
ସମସ୍ତଙ୍କ ଖାଇବା ସରିଲା ପରେ ବାବା ଆସିଲେ, କହିଲେ ମୁଁ ଚାହା ପିଇଛି। ତ ଟେଷ୍ଟ କେମିତି ହେଇଛି ବାବା?
ନମ୍ବର 1 ହେଇଛି।
ନା ଆଉ କିଛି କମି ରହିଲା? ଲୁଣ ଫୁଣ ସବୁ ଠିକ୍ ଠାକ୍ ଅଛି?
ଲୁଣ ଠିକ୍ ଅଛି।
ଆଉ?
ଆଉ ଟିକେ ଭିତରେ ଯୋଉ ମସଲାଟା ଅଛି, ସେଟା ଟିକେ ହେଇଥାନ୍ତା।
ବାବା actually main perfect blogger, food blogger, ଠିକ୍ କଥାଟା କହୁଛନ୍ତି।
ଭିତରଟା ଟିକେ।
ଇଏ ବସିକି ତାର ସବୁ ଯାକ ଖାଇଦେଲାଣି ସେଠିକିନା।
ଶେଷ କରିଦେଲାଣି।
ଏ ଜାଣିକି ସେଠି ବସିଛି ଇଏ।
ଖାଇଥିଲୁ।
ବାବା ବଢଉଛନ୍ତି, ସେ ତା ଖାଇ ଚାଲିଛି। ବାବା ଅନେଇଛି ସିଆଡ଼େ, ଅନେଇଛି। ଆଉ ଗୋଟେ ଖାଇସାରିଲୁଣି? ନାଇଁ, ଭିତରେ ଭିତରେ ଚଲେଇ ଚାଲିଛି ଆଉ।
ସେଇଠି ବସିଛି ଆଉ।
ହଁ। ଆରେ, କଣ ଆଉ ଆହୁରି ଆହୁରି ଅନଉଛି। ଓ
ମୁଁ ତ ଦେବିନି।
ବାବା କହୁଛନ୍ତି ମୁଁ ତ ଦେବିନି। କହୁଛି ଏଇନି ଦେଖ ଦେବେ।
ଆରେ, ହାଡ଼ଟା ଦେଇଦେବି କି? ନାଇଁରେ, ମାଂସଟା।
କହୁଛି ନାତି କଣ ଦେବନି।
ଇମୋସନାଲ ବ୍ଲାକମେଲିଂ କରୁଛ।
ହଁ।
ହଁ।
କେମିତି କରିକି ଖାଇବ?
ତ ପକୋଡ଼ା ଫକୋଡ଼ା ଖିଆଖି କରିକି ପୁରା ଅଲଗା ଧୂଆଁ ଉଡ଼େଇଦେଲୁ। ତ ଆପଣମାନେ ତ ଦେଖିଲେ ଭିଡ଼ିଓ, ତ ଜାଣିପାରିଲେ କେତେଟଙ୍କା ଆମର ଆସିଲା ୟୁଟ୍ୟୁବରୁ। ଆମ ଡିସପ୍ଲେରେ ଯେଉଁ ନମ୍ବର ଥିଲା, ସେଇଟା ସବୁ ଯାକ ଯୋଡ଼ି ଦିଅନ୍ତୁ, ଯୋଡ଼ିଦେଲେ ଜାଣିଯିବେ ଆଉ କେତେ ଆସିଲା। ହଉ, thank you once again ତ ଏତିକି ସପୋର୍ଟ କରୁଥିବାରୁ। ତାହେଲେ ଆଜିର ବ୍ଲଗ୍ଟା ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.